ଆଜିର ବ୍ଲଗ୍ଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆମେ ଚେଷ୍ଟା କରୁଛୁ।
ଆଜିର ବ୍ଲଗ୍ରେ ଆମେ କଥା ହେବୁ ଦୁଇ ଜଣ ଜୁଆଙ୍ଗ, ବୟସ୍କ ଜୁଆଙ୍ଗ ମାଉସୀଙ୍କ ସହ ଏବଂ ଜାଣିବା ତାଙ୍କ ଜୀବନଶୈଳୀର କିଛି ଅଂଶ, କେମିତି ସେମାନଙ୍କ ଜୀବନଶୈଳୀରେ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ସେମାନେ କେମିତି କରନ୍ତି ଏବଂ ବର୍ତ୍ତମାନ ତାଙ୍କ ଜୀବନ କେମିତି କ'ଣ ଚାଲିଛି।
ଆଉ ଆଜି ଆମେ ଅଛୁ। ତାହେଲେ
ଆଜିର ବ୍ଲଗ୍ରେ ଏଇସବୁ ଜିନିଷଟି କଭର ହେବ।
ହଁ ତ ସେଇ ତ।
ଇନା କାଟିବ ସବୁ ତୁ କାଇ ନାଇଁ କିଲୋ ଟୁକୁଲି।
ଯେତେବେଳେ ବି ଆମେ ଜୁଆଙ୍ଗ ଜନଜାତିଙ୍କ ଗାଁ ବୁଲିବା ପାଇଁ ଆସୁ, ଆମେ ଚେଷ୍ଟା କରୁ ସହଜ ସରଳ ମାଟିର କିଛି ମଣିଷ ଏହି ଜୁଆଙ୍ଗ ଜନଜାତି ମାନଙ୍କୁ କଭର କରିବା ପାଇଁ। ଆଉ ଆଜି ଆମେ ଅଛୁ କାଞ୍ଜିପାଣି ଗାଁରେ, କାଞ୍ଜିପାଣିର ଟୁଙ୍କୁଲା ସାହି ଗାଁରେ। ଏଇଠି ଜଣେ ମାଆଙ୍କୁ ପାଇଛୁ, କାଞ୍ଜିପାଣି ଟୁଙ୍କୁଲା ସାହି ମା ଆମର କହିଦେଉଛନ୍ତି। ମାଆଙ୍କ ନାଁ ପଚାରିବା। ମା, ଆମ ନାମ ବିରିଲା ବଇଁ।
ଭାଇ। ବୁଧୁଲି।
ବୁଧୁନି।
ବୁଧୁଲି।
ବୁଧୁନି କ'ଣ?
ବୁଧୁଲି।
ବୁଧୁନି, ବୁଦୁଲି, ବୁଦୁଲି।
ବୁଧୁଲି।
ଓହୋ, ମୁଁ ଜାଣିପାରୁନଥିଲି। ଆଉ ଏଇଟା ତମ ଘର? ଏଇଠି ରହୁଛ? କିଏ କିଏ?
ମୁଁ ଏକୁଟିଆ ବୁଢ଼ା ମଣ୍ଡପରେ ମୁଁ ଏଠି।
ତମେ ବୁଢ଼ା ବୁଢ଼ୀ ଅଲଗା ଅଲଗା କାହିଁ ରହୁଛ? ରାଗିଛ କି?
ଆଉ କି କରିବା, ମୋର ମୋ ତ ଭଉଣୀ ଗୋଟେ ଅଛି ଯେ।
ଓହୋ, ଏଠି ମା ଝିଅ ରହୁଛ ତାହେଲେ।
ଆଉ
ହଁ,
ଆଜିକାଲି ଯୁଗଟା କେମିତି, ହାଲୋ ବୋଇଲେ ପଳାନ୍ତି।
ହାଲୋ ବୋଇଲେ ଚାଲ।
ଆଉ ସେ
ଆଉ ଭଉଣୀକୁ ବାନ୍ଧି ରଖିବା, ଆଉ ଛାଡ଼ିବାନି।
ନାଇଁ।
ଆଉ ଭଉଣୀ କାହିଁ ଯାଇଛି ଆଜି?
କାମ କରି ଯାଇଛି।
କାମ କରି ଯାଇଛି। ଯାଅ, ତମ ବାପ ଘରଟା କୋଉଠି?
ପିଠନାଡ଼ି।
ପିଟାନାଡ଼ି, ତେଲକୋଇ।
ହଁ, ତେଲୁଗୁ ପିଠନାଡ଼ି।
ଆଚ୍ଛା ଆଚ୍ଛା, ଯାହା ହଉ। ଆଉ ପୁଅ ଝିଅ କେତେ ଜଣ ତମର ଟୋଟାଲ?
ମୋର ଝିଅ ଚାରିଟା, ପୁଅ ଦୁଇଟା।
ଝିଅ ଚାରିଟା, ପୁଅ ଦୁଇଟା। ଆଉ ପୁଅ ଦୁଇଟା ଯାକ ବୋହୂ ଆଣି ସାରିଛ?
ହଁ, ବୋଉ ଆଣିଛି। ଏ ଯେ ଗୋଟେ ବୋଉ ନଷ୍ଟ ହେଲା ବଡ଼ ପୁଅର।
ଏହେ, କେମିତି?
ଝାଡ଼ା।
କମ ବୟସରେ?
ଗତରୁ ଦେବ ଦୁର୍ଗା ପୂଜା ପାଖାପାଖିରେ।
ଏହେ ଏହେ, ଏଇ ଯେଉଁ କ'ଣ ହେଇଥିଲା?
ଏଇ ଡାଇନାଡ଼ ଝାଡ଼ା ଧରିଲା।
ଝାଡ଼ା ହେଇଗଲା, ଡାଇରିଆ ହେଇଗଲା?
ଏଇ।
ଦେଖେଇଲନି କି ମେଡ଼ିକାଲ?
ନା, ନାଇଁ ତେନୁ ବାଉଁଶପାଳ ମେଡ଼ିକାଲ।
ତାପରେ? ଓହୋ, ଟିକେ ଡେରିରେ ନେଇଗଲ କି?
କି କରିବା, ଆଉ ରାତିରେ ବାହାରିବ।
ସକାଳେ ନେଲ?
ଆଉ କି କରିବା?
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଥିରେ ନଷ୍ଟ ହେଇଗଲେ। ତାଙ୍କର ପିଲାପିଲି?
ତିନିଟା ନାତି, ଦୁଇଟା ନାତୁଣୀ ଗୋଟିଏ।
ତାହେଲେ ତ ସାନ ଥିବେ ଛୁଆଗା?
ନାଇଁ।
ବଡ଼ ହେଇଯାଇଛନ୍ତି?
ହଁ, ମୋ ନାତିଆ ଦୁଇଟା ଯାକ ବଡ଼, ନାତୁଣୀ ବି ନା ବଡ଼।
ଓହୋ,
ଆଉ ସେମାନେ ସ୍କୁଲରେ ଚାଲିছে।
ଆଶ୍ରମ ସ୍କୁଲରେ ପଢୁଛନ୍ତି ତ, ତାହେଲେ ବେଶୀ ବଡ଼ ବି ନାହିଁ ଯେ।
ହଁ।
ଆଉ କନ୍ୟା ଆଣିବେ କି ନାହିଁ ବଡ଼ ଭାଇ?
ନାଇଁ, ତୋ ଭାଇକି ବାହାଘର କରିବିନି, ନାତିକି ବାହାଘର କରିବି।
ନାତିକି କରିବ ତ?
ହଁ, ତମ ପୁଅ ଲାଗି ପରା ମୋତେ ବାଉ କରିବ।
ହଁ, ମୁଁ ନେଇଯିବି। ଏମିତି ତ ଏଇ ବୋହୂ ଗୁଡ଼ାକୁ ମୁଁ ଖୋଜି ବୁଲେ ଯେ ମୋର ପୁଅ ବି ଆସିନି ପରା, ଆସୁ, ଆସିଲେ ନେଇଯିବି ଆଉ।
ହଁ, ଆଉ ବାହାରେ ଗୋଟେ ରହିଲା ପରା, ଏଇ କାମ କରି ଯାଇଛି ଯେ ବଡ଼ ନାତିଟା।
ହଁ, ନାତି ବି ପଳେଇଲେଣି କାମ କରି, ବଡ଼ ହେଇଯାଇଛନ୍ତି ତାହେଲେ।
ଆଉ
ଆଉ ଭଉଣୀ ସବୁକୁ ବିକି ଦେଇଛ?
ଆଉ ଚାରିଟା ତିନିଟାକୁ ବାହାଘର କଲି ଯେ ଝିଅ ବି ଆଉ ଗୋଟେ ରାଣ୍ଡ ତୋ ଭଉଣୀ।
ଏହେ, କୋଉଠି ଦେଇଥିଲ ତାଙ୍କୁ?
କଜିର ବାହାଣି।
ଓହୋ, ତାହେଲେ ତାଙ୍କ ସ୍ୱାମୀ ବି ନଷ୍ଟ ହେଇସାରିଛନ୍ତି।
ସେଇଠି ପୁରା ଏଠି ସୁଦ ସାରଣ ଖୋଲା ଜୋଇଁଟା।
ତାଙ୍କର ତାହେଲେ ସେଇ ଭଉଣୀଙ୍କର କେତେଟା ପିଲାପିଲି?
ଦୁଇଟା।
ସିଏ ବି ସାନ ଥିବେ ବୋଧେ ଛୁଆଗା?
ଆଁ, ବେଣ୍ଡା।
ଭେଣ୍ଡା ହେଇଯାଇଛନ୍ତି, ବଡ଼ ହେଇଯାଇଛନ୍ତି ଆଉ। ହଁ, ଭଲ କଥା ଆଉ।
ଏଟା ମୋର ତୋର ନା ଓଟା ମାମଲା ପୁଷିରେ ଏନେ ତାର ଗୋଟେ ନାତୁଣୀ ଆଉ ଛୁଆ ହେଲେନି। ମେଡ଼ିକାଲରେ ଜନ୍ମ ହେଲା ବାବା, ଶାଶୁ ନାହିଁ କି କିଏ ନାହିଁ।
ଓହୋ
କେମିତି କଲେ ମେଡ଼ିକାଲରେ, କେମିତି ନେଇ ଗୋଟିନି ତୋର ବାଣିଛି।
ଓହୋ, ମେଡ଼ିକାଲରେ ପ୍ରଥମ ସନ୍ତାନ ଜନ୍ମ ହେଲା ପରେ ଆଉ ଛୁଆ ହେଲାନି।
ନା।
ଆଚ୍ଛା, ସେଇଥିପାଇଁ ଆଉ।
କି କରିବା?
ଆଚ୍ଛା
ଆମର ରାନ୍ଧେ।
ଆଉ ରଡ଼ୁଆ ଗୋଟେ ଦେଇଛେ।
ଆଚ୍ଛା ଆଚ୍ଛା,
ଆଉ ରଡ଼ୁଆ କାଳେ ଏମିତି ବୁଲୁଛ କି ନାହିଁ?
ହଁ ହଁ ହଁ,
ଗଲେ ମୋ ବାସନ୍ତୀ ଭଉଣୀର ଘର କୋଉଟା ବୋଲୁ।
ଆଚ୍ଛା, ହଉ, ଗଲେ ତ ଠିକ୍ ଅଛି, ମୁଁ ଯାଇକି ତାହେଲେ ଖାଇ ପିଇକି ଆସିବି ଆଉ। ଆଉ ମୋତେ ଆଜି କ'ଣ ପିଇବାକୁ ଦବ, ଖାଇବାକୁ ଦବ?
ତମେ ମୁଁ କିସ ମୋ ହାତରେ ବୁଆ, ତମ ବୋଉ ହାତରେ ତମ ଆମକୁ ଦେ ଦୁଇ ବୁଡ଼ିକି ଖାଇତେ।
ଏଇ ଆଚ୍ଛା,
ପୁଅମାନେ ଆଇଛନ୍ତି ଆମକୁ ଦେବା ପାଇଁ।
ଦେବା ପାଇଁ ପୁଅମାନେ ଦେବେ ନା ଆମେ ଦେମୁ।
ହଉ, ଦେବା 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 ଦେବା। ବୋହୂ କାହିଁ ଯାଇଛନ୍ତି?
ଆର ଘରେ ପରା।
ସେଇଠି ତାହେଲେ ସେଇଠି ଖାଇବା ପିଇବା ସେଇଠି ସମସ୍ତଙ୍କର ଗୋଟେ ଜାଗାରେ ତ?
ହଁ, ନା ଏଟା
ବୋହୂ ତାହେଲେ ବହୁତ ଭଲ ନାଇଁ?
ହଁ ଭଲ ନାଇଁ।
ଭଲ,
ଆଗରେ ଭିନେ ଭିନେ ଖାଉଥିଲେ, ବୋଉ ଯେମିତି ନଷ୍ଟ ହେଲା
ମିଶିକି ଗୋଟେ ଜାଗାରେ ଖାଉଛନ୍ତି।
ଏକାଠି ଖାଉଛୁ। ବୋଉ ଚାକିରି ପାଇଥିଲା। ଏଇ ଛୁଆ ଛୋଟିଆ ଛୁଆ ଏଡ଼େ ଏଡ଼େ ଛୁଆରାକୁ ଏଇ ଶୁଆକାଠି ରେ ତାର ସେଇଠି ସନ୍ତାନ କରିକିରି ଚାକିରି ପାଇଥିଲା ପରା। ତା ନାନୀ ମଲା ବେଳେ
ପଳେଇ ଆସିଲେ।
ଚାକିରିକି ଚାଲିଲେ।
ଆଚ୍ଛା ଆଚ୍ଛା, ଘର ପରିବାର ପାଇଁ ଆଉ କ'ଣ କରିବା।
ଆଉ ମୁଁ
ଇଏ କିଏ ହୁଅନ୍ତି ମାଉସୀ? ମାଉସୀ ଆମେ ନାମ ବିରି
ଜେମା।
କ'ଣ ନା ତମର?
ଜେମା ଗମେ।
ଜେମା ଜୁଆଙ୍ଗ ଆଉ କି ନା।
ଜମା ଜାଙ୍ଗା। ଇଏ କିସ ହୁଅନ୍ତି? ଇଏ ତମ ଦୁଇ ଯା କି?
ଦୁଇ ଜଣ ନାଇଁ, ମୋ ନଣନ୍ଦ।
ହଁ, ଇଏ ନଣନ୍ଦ।
ହଁ,
ଆଉ ନଣନ୍ଦଙ୍କ ଘର ଏଇ ଗୋଟେ ଗାଁରେ?
ହଁ,
ଏଇ ଗାଁରେ?
ଗୋଟେ ଗାଁରେ, ସେଇ ତେଲୁଗୁ ପାଖରେ।
ପିଟନାଳିରେ ପରା।
ଓହୋ,
ପିଟନାଳି ଯିବା ଆମେ ଦୁଇ ଜଣ ଯାକ।
ଆଚ୍ଛା ଆଚ୍ଛା
ଏଠୁ ଏଠି ନଣନ୍ଦଟା।
ଆଚ୍ଛା, ହଉ ହଉ, ଆଚ୍ଛା ହଉ, ମୁଁ ଟିକେ ବୁଝିପାରିଲିନି। ଇଏ ତମର ନଣନ୍ଦ ମାନେ ଏଠିକା ଝିଅ ହେବା କଥା, ମାନେ ଏଇଠିକା ଏଇ ଗାଁର ଝିଅ ଯେ ତମେ?
ହୁଁ।
ହଁ, ନାଇଁ, ତା ବାଇ ଲାଗି ମୁଁ ବାହାଇଲି।
ଆଉ ଶାଶୁ? ହଁ, ସେଇଟା ତ।
ହଁ
ତେଣୁ ତମେ ଭାଉଜ ହବ, ସିଏ ନଣନ୍ଦ ହେବେ।
ହଁ,
ହଁ, ଇଏ ହଁ
ମାନେ ୟାଙ୍କ ବାପ ଘର ଏଇ ଗାଁ
ପିଟନାଳି।
ପିଟାନାଡ଼ି ତମ ବାପ ଘର, ଆଉ ତମର ବାପ ଘର
ହଁ, ବାପଘର। ହୁଁ।
ସେଇଠି।
ସେଇଠି କେମିତି ହେବେ? ତାଙ୍କ ଭାଇ ଲାଗି, ତାଙ୍କ ଭାଇ ପରା ଏଠି, ତମେ ବାହା ହେଇଛ।
ହଁ ହଁ ହଁ।
ଏଇ ଯେ ଏଠି ଯେ ବାୟାଡ଼ି ଭାଇ।
ଓହୋ, ଆଚ୍ଛା, ହଉ ହଉ,
ଆମର ତାଙ୍କ ୟାଙ୍କ ସେଥିରୁ ଆମର ବନ୍ଧୁବାନ୍ଧବ ନାହିଁ।
ଆଚ୍ଛା ଆଚ୍ଛା
ଏଇ ଯେ ସିଆଡ଼େ ନାନୀ ବୁଲାବୁଲି ହଉଥିନୁ, ଆଉ ଇଆଡ଼େ ତା ଭାଇ
ଆଚ୍ଛା, ନଣନ୍ଦ ହେଲେ ଆଉ।
ନଣନ୍ଦ।
ହଁ, ଏଇ ବାୟାଡ଼ି।
ଆଉ
ହଁ, ବୁଝିଲି ବୁଝିଲି। ହଉ, ଆଉ ଏଇ ପତ୍ର ଇଏ କରୁଛ ଯେ କ'ଣ ହବ ଗାଁରେ ନା କ'ଣ?
ଏଟା ବାପା ଚଉତି ଟିଭି ବୁଆ।
ଏଟା କଣ ନାଇଁ ବା। 20 ନା ନା।
100 ନେଲେ 20 ଟଙ୍କା।
ଏଇଆ ଚଉତି ଗୁଡ଼ା ବିକ୍ରି ପାଇଁ ଟିପୁଛ?
ହଁ ହଁ, ବିକ୍ରି ପାଇଁ।
ଆଚ୍ଛା ଆଚ୍ଛା, ହଁ, ମୁଁ ଭାବିଲି ତମ ଗାଁରେ କ'ଣ ହବ କିସ। କୋଉଠି ବିକୁଛ ତାହେଲେ ଚଉତି ସବୁ?
ଏଇ ବଜାରେ।
ବଜାରରେ।
ବଜାରରେ ନେଇଯାଉଛନ୍ତି ଆସିକି ନାଇଁ? ହଁ, ଠିକ୍ ଅଛି। ତାହେଲେ ସବୁଦିନ ଇଏ କରୁଛ ବୋଧେ?
ସବୁଦିନ ନାଇଁ ବୁଆ, ଦିନେ ଯାଉ ଦିନେ।
କେବେ କେମିତି ଆଉ।
ହୁଁ।
ହାତୀ ପଣ ଫଣ ଜଙ୍ଗଲ ଯିବ।
ହଁ, ହାତୀ ଆସୁଛି, ସତ କଥା, ଭୟ ଲାଗିବ।
ହେଟା ବୁଢ଼ୀ ଲୋକ, ଆଖି ନାହିଁ କି କାନ ନାହିଁ, କୁଦାଳି ମୁଁ ହେଲେ ବୁଆ।
ହଁ,
କିଏ ଦେବ ଖାଇବାକୁ?
ସେଇଆ ସେଇଆ,
କହିନି ଟିକେ ଏଟା ନାଇଁ ଖାଇଲେ ବୁଆ ମରିବି।
ଖଇନି ଟିକେ ଆଉ ତେଲ ଟିକେ, ଲୁଣ ଟିକେ କିଏ ଦେବ ବୁଆ?
ଅମଳ ଅମଳ ଦରକାର। ସେଇଟା ପାଇଁ ନିଜେ ଯାଇକି ପାରୁଛ ଯେତେବେଳେ, ନା ନା, ପାରୁଛ ଯିବା କଥା, ଚାଲା ବୁଲା କରିବା କଥା ଦେହ ପାଇଁ।
ହଇ ନିଜେ। ହୁଁ, ପାରୁଛୁ ବୋଲି ନାଇଁ ପାରିଲେ।
ବାସ୍ ବାସ୍, ନ ପାରିଲେ ଆଉ ଯାଇଥାନ୍ତ କି? ସେ ତମ ଘରେ କେତେ ଜଣ ଅଛନ୍ତି?
ଏଟା ପରା।
କିଏ କିଏ ଅଛନ୍ତି?
ମୋର ତ ପୁଅ ଦୁଇଟା, ଝିଅ ଗୋଟେ।
ହଁ, ଆଚ୍ଛା ଆଚ୍ଛା, ସବୁ ଝିଅ ବିକି ଦେଇଛ, ବୋହୂ ଆଣି ସାରିଛ?
ଝିଅ ଯାଇକିରି ସେଇ ପାଲଡ଼ା କଣ୍ଟା ଆଡ଼େ ଦେଇଛି।
ଆଉ ପୁଅଙ୍କ ପାଇଁ ବୋହୂ ଆଣି ସାରିଛ?
ହଁ ହଁ, ବୁଞ୍ଜିବାଡ଼ ସେପଟ।
ଯା ହଉ, ବୋହୂ ଆଣି ସାରିଛ?
ନାଇଁ। ନାଇଁ, ବଡ଼ଟାକୁ ବୋଉ ଆଣିଛି, ସାନଟାକୁ ନେଇ।
ଓହୋ, ସାନ ପାଇଁ
ସାନଟାକୁ ଆଣି ନାହିଁ।
ଗାଡ଼ି
ଆଣି ନାହିଁ।
ହୁଁ।
ଡ୍ରାଇଭର ସେ ଗାଡ଼ିରେ ପଳେଇଛି ଗାଡ଼ି।
ଆଚ୍ଛା, ହଉ ହଉ ହଉ। ଆଉ ତାହେଲେ ମୁଁ ତ ଦୁଇଟା ବୋହୂ ପାଇଗଲି ମୋ ପୁଅ ପାଇଁ।
ଆଉ
ହଁ, ଦୁଇଟା ଯାକ ବୋହୂ ନେଇଯିବା ଆଉ କହିବେ।
ବୋଲେ
ଚାଲ ଚାଲ।
ବୋଲେ
ଯିବା।
ଯିବା ଆଉ।
ଆଉ
କାହିଁକି କଷ୍ଟ ପାଉଥିବା ଲୋ?
କାହିଁକି କଷ୍ଟ ପାଉଥିବା, ତାର ପୁଅ ଲାଗି ବାହାଘର କରିବ।
ଏଇ ସେଠି ଯାଇ।
ଆଉ ଉଇସିକିରି ଖାଇବା।
ଉଇସିକିରି ଖାଇବା।
ଆଚ୍ଛା, ମୋ ପୁଅ ଲାଗିଗଲେ ଅୟସ କରି ଖାଇବ।
ଆ
ହଁ
ଆଉ ମୋ ପୁଅଟା ଯଦି ମଦୁଆ ମାତାଳି ହବ?
ମୁଦା ହେଲେ ବୁଢ଼ା ମଦ ଖାଇବୁ ନାହିଁ ବୋଲିବୁ, କୁଣ୍ଡାଇକିରି ରଖିମୁ।
କୁଣ୍ଢେଇକି ରଖିଲେ ମଦ ଖାଇବେନି।
ହଁ, ଏ ଘରୁ ବାହାରିବ ନାହିଁ ବୋଲିବ ସେ।
ହଉ ଆଉ। ଆଚ୍ଛା, ତାହେଲେ ଠିକ ଅଛି। ଆଉ ପୁଅ ଲାଗି ନେଇଯିବା, ମୋ ପୁତୁରା ବି ଅଛି, ପୁତୁରା ଲାଗି ଗୋଟେ ନେଇଯିବା ଆଉ।
ହଁ, ଯାହା ହେଲେ ତ ଶ୍ୱଶୁର ବୋଲିବୁ।
ହଁ ତ, ସେଇ ତ, ଆଉ ସେଇ ତ ଶ୍ୱଶୁର ଆଉ।
ଜାଣିଛୁ ଶ୍ୱଶୁର।
ଠିକ ଅଛି, ଠିକ ଅଛି ମାଉସୀ। ହଁ।